ହ୍ୟାଲୋ ଗାଇଜ, ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ତ ଅବିକା ଅଛି ସୋନାଲିକାର DI 35 RX ଆଉ ସ୍ୱରାଜର 744 FE 4WD, ହେଲା କି? ଇଏ ରହିଲା 44, ଇଏ ରହିଲା 35, ହେଲା କି? ଅବିକା ଦୁଇଟା ଯାକ ରେସ୍ କରାହେଉଛି, ଦେଖିବା କିଏ କାହାକୁ ଓଭରଟେକ୍ କରିକି ଯାଇପାରୁଛି, ହେଲା କି? ଏକ, ଦୁଇ, ତିନି, ଷ୍ଟାର୍ଟ। 3 ନମ୍ବର ଲାଗିଲା। ତାର ଗଭର୍ଣ୍ଣର ଖୋଲା ହେଇଛି, ସେ ତଡ଼ି ପାରୁଛି ନାହିଁ ଦେଖିବା, ହେଲା କି? ଆମର 1200 RPM ଯାଏ ହାଇ ଅଛି। 16 ତ ଅଛି ଆମର 50 ଅଛି, ଆରଟା 39। ତମେ ଆସିପାରୁଛି, କିଛି ବୁଝି ହଉନି, ଦୂରେଇ ଗଲାଣି, ତଡ଼ି ପାରିବନି ଲାଗୁଛି। ଇଏ ପଛରେ ଲାଗିଗଲା। ଓଭରଟେକ୍ କରିଗଲା। ତଡ଼ିଆ ତଡ଼ିଆ ତଡ଼ିବା ତଡ଼ିବା ରେ, ଓଭରଟେକ୍ କରିଗଲା ସୋନାଲିକା। ଆମର ଫୁଲ 2200, ତଥାପି ତଡ଼ି ପାରୁନି, ସେ ଡେଇଁ ଯାଉଛି ପାଳରେ। ସୋନାଲିକାକୁ ମାରି ହଉନି। ସେ ଗୁଳି ଆମର ଫୁଲ RPM ପୁରା 2200, ସେ 25 ପ୍ଲସ୍ ଯାଉଛି। ଗଭର୍ଣ୍ଣର ଖୋଲା ହେଲେ ତାକୁ ଚଢି ହଉନି ଭାଇ। ଗୁଳି ସିଏ ତା ପକା ଭାଇ, ଦେଖ, ମାନେ ଫୁଲ ରେସ୍, ଫୁଲ ବିଟ୍ ତଥାପି। ଓ ଭାଇ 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 ଭାଇ, ସୋନାଲିକାକୁ ମାନିଗଲି ୟାର, ଟିକେ ମାତ୍ର ରେସ୍ ଖୋଲିଥିଲି, ସେ ପୁରା ନିଆଁ ମାଡ଼। ଦେଖ କେତେ ରେସ୍ରେ ଯାଉଛି ବି, ଯାହା ମାନିବ। ସୋନାଲିକାକୁ ପାରି ହଉନି ଯାହାକୁ, ହେଲା କି?